ପାଞ୍ଚ ଗ୍ୟାସ୍ ଟାଙ୍କି। ରାତି ସାରା ଜଳିଲା ଛଅ ବଖରା। ଘରେ ପରିବାର ଲୋକେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଗଲା। ଗୋଟେ ପରେ ଗୋଟେ ପାଞ୍ଚଟା ଗ୍ୟାସ୍ ଟାଙ୍କି ଫାଟିବାରୁ ଛଅ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଭୟାବହ ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର ସୀମାନ୍ତ ଆମ୍ବୁଡିହା ଅଞ୍ଚଳଠାରେ। ହେନ୍ତସୁରା ଗାଁର ବିଜୟ ମଲ୍ଲିକ, ସୁଶାନ୍ତ ମଲ୍ଲିକ ଓ ଅରୁଣ ମଲ୍ଲିକଙ୍କ ପରିବାର ଶୁକ୍ରବାର ରାତିରେ ଶୋଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଉତ୍ତାପ ପାଇ ପରିବାର ଲୋକେ ପିଲାଛୁଆଙ୍କୁ ଧରି ଭୟରେ ବାହାରକୁ ଦୌଡ଼ି ପଳେଇ ଆସିଥିଲେ। ତେବେ ସେମାନଙ୍କ ରୋଷେଇ ଘର ଭିତରେ ଥିବା ପାଞ୍ଚଟି ଗ୍ୟାସ୍ ଟାଙ୍କି ଗୋଟେ ପରେ ଗୋଟେ ଫାଟି ଯାଇଥିଲା। ନୀଳଗିରି ଅଗ୍ନିଶମ ବିଭାଗ କର୍ମଚାରୀ ରାତି ସାରା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ହେଁ ଶନିବାର ସକାଳୁ ଏହାକୁ ଆୟତ୍ତ କରାଯାଇଥିଲା। ଏହି ଭୟାବହ ଅଗ୍ନିକାଣ୍ଡରେ ଘରେ ଥିବା ବାଇକ୍, ଟଙ୍କା ପଇସା, ଚାଉଳ, ଷ୍ଟାମ୍ପ ପେପର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଜଳିଯାଇଥିବା ଛଅ ବଖରା ଘରୁ କୌଣସି ସାମଗ୍ରୀ ଉଦ୍ଧାର କରାଯାଇପାରିନି। ରେମୁଣା ବ୍ଲକର ରାଜସ୍ୱ ବିଭାଗ ପକ୍ଷରୁ ତୁରନ୍ତ ଏହି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।